ମସ୍ତିଷ୍କକୁ ନେଇ ଯୋଗ ସାଧନ। ମୋର ବିଶ୍ୱାସ, ସତ୍ତାର ଚୈତ୍ୟ କେନ୍ଦ୍ରରୁ ପ୍ରେରଣା ଓ ଶକ୍ତି ଲାଭ କରି ରୂପାନ୍ତର ଉଦ୍ଦେଶ୍ୟରେ ଯୋଗ ସାଧନା କରିବା ଓ ଅନ୍ୟ କୌଣସି ଲକ୍ଷ୍ୟ ଲାଭ ପାଇଁ ମସ୍ତିଷ୍କର ଶକ୍ତି ଓ ପ୍ରେରଣାରେ ଏକ ଧରଣର ମାନସିକ ଗଠନ କରିବା ଭିତରେ ବହୁତ ପାର୍ଥକ୍ୟ ରହିଛି। ମୁଁ ଜାଣେ ନା, ଏକଥା ଜଣକୁ ବୁଝାଇବା ମଧ୍ୟ ବହୁତ କଷ୍ଟକର ବ୍ୟାପାର। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରଚେଷ୍ଟା ତୁମର ମସ୍ତିଷ୍କରେ ଚାଲିଥିବ, ତାର କୌଣସି ଶକ୍ତି ରହିବ ନାହିଁ। ଏହାର ଶକ୍ତି ଖୁବ୍ ଅଳ୍ପ, ଅର୍ଥାତ୍ ଖୁବ୍ ସୀମିତ, ଏବଂ ସବୁବେଳେ ଏହା ନିଜକୁ ମିଥ୍ୟା ପ୍ରମାଣିତ କରେ। ସାଧକ ଭାବୁଥିବ ବହୁ କଷ୍ଟ ସାଧନା କରି ଗୋଟିଏ ସଂକଳ୍ପ ଶକ୍ତି ବା ଇଚ୍ଛା ଶକ୍ତି ସଂଗୃହୀତ କରାଗଲା, କିନ୍ତୁ ଏ ଇଚ୍ଛା ଶକ୍ତି ଭାରି କୃତ୍ରିମ ଏବଂ ସାଧକ କିଛି ଗୋଟାଏ ଧରିବାକୁ ଚେଷ୍ଟା କରୁଥିବ, କିନ୍ତୁ ଠିକ୍ ପର ମୁହୂର୍ତ୍ତରେ ସବୁ କିଛି କୁଆଡ଼େ ଉଭେଇଯିବ। ସାଧକ ଏ କଥା ଉପଲବ୍ଧି କରିପାରୁନଥିବ। ସେ ନିଜକୁ ପଚାରୁଥିବ, ଏହା କିପରି ଘଟିଲା? ସବୁ କିପରି ଏକାବେଳକେ ଉଭେଇଗଲା? ମୁଁ ଜାଣେ ନା। ପ୍ରକୃତରେ କିନ୍ତୁ ମସ୍ତିଷ୍କରେ ଯୋଗ କରିବା କଥା ମୋ ପାଇଁ ଖୁବ୍ କଷ୍ଟକର। ଅବଶ୍ୟ ଯିଏ ଦୃଢ଼ ଭାବେ ଏଥିରେ ଲାଗିଥିବ, ତାକୁ ଏପରି କଷ୍ଟ ନ ହୋଇପାରେ।